ରୋମାନ ରେନ୍ସ ପୁଣି ଥରେ ଆସିଗଲେ। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ WWEର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ରୋମାନ ରେନ୍ସ କ'ଣ ସତରେ ଆସିଲେ, ବ୍ରନ୍ ଷ୍ଟ୍ରୋମେନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଆଉ ସେ କେବେ ରିଟର୍ଣ୍ଣ କରିବେ, ଜନ୍ ସିନାଙ୍କର ରୟାଲ ରମ୍ବଲ ପାଇଁ ପ୍ଲାନ୍। ତ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରିବା ବ୍ରନ୍ ଷ୍ଟ୍ରୋମେନଙ୍କର ହେଲ୍ଥ ଅପଡେଟ୍କୁ ନେଇ। ଯେମିତିକି ଜାଣିଛନ୍ତି, ବ୍ରନ୍ ଷ୍ଟ୍ରୋମେନଙ୍କ ଉପରେ ପୂର୍ବ ସପ୍ତାହର ରରେ ବ୍ୟାରନ୍ କର୍ବିନ୍, ବବି ଲାସଲି, ଡ୍ରୁ ମ୍ୟାକିଣ୍ଟାୟାରଙ୍କ ଦ୍ୱାରା ବହୁତ ଖତରନାକ ଆକ୍ରମଣ କରାଯାଇଥିଲା। ଏମିତିରେ ବ୍ରନ୍ ଷ୍ଟ୍ରୋମେନଙ୍କର ହାତ ମଧ୍ୟ ଏହି ଆକ୍ରମଣ ଦ୍ୱାରା ପ୍ରଭାବିତ ହୋଇଛି। ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ଏହି ସପ୍ତାହର ରରେ ତାଙ୍କର ଏକ ଛୋଟ ପ୍ରମୋ ଦେଖିବାକୁ ମିଳିଥିଲା। ସେ ଭିଡ଼ିଓ ମାଧ୍ୟମରେ କହିଥିଲେ କି ତୁମେ ତିନି ମାଙ୍କଡ଼ ଯେତେ ପାରୁଛ ଏନ୍ଜୟ କର, ମୁଁ ନ ଆସିବା ପର୍ଯ୍ୟନ୍ତ। ଥରେ ମୁଁ ରିଟର୍ଣ୍ଣ କରେ ଆଉ ତୁମ ତିନି ଜଣଙ୍କୁ ଦେଖିନେବି। ତ ବ୍ରନ୍ ଷ୍ଟ୍ରୋମେନଙ୍କର ଏହି ଅବସ୍ଥାକୁ ଦେଖି ଲାଗୁଛି କି ସେ TLC paper view ଗୋଟିଏ ୱିକ୍ ପୂର୍ବରୁ ରରେ ରିଟର୍ଣ୍ଣ କରିବେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା, ଜନ୍ ସିନା ରୟାଲ ରମ୍ବଲ 2018ର ପ୍ଲାନ୍କୁ ନେଇ। ଜନ୍ ସିନା ରୟାଲ ରମ୍ବଲ 2018ରେ ଆସିପାରନ୍ତି ଆଉ 30 ମେନ୍ ଏଲିମିନେସନ୍ ମ୍ୟାଚ୍ରେ ସାମିଲ ମଧ୍ୟ ହୋଇପାରନ୍ତି, କାହିଁକି ନା ଏହି ପେପର ଭ୍ୟୁ ଜଣାଯାଏ ବଡ଼ ବଡ଼ ସୁପରଷ୍ଟାରଙ୍କର ରିଟର୍ଣ୍ଣକୁ ନେଇ। ଏହାଛଡ଼ା ଗ୍ରେଟ୍ ଖଲି ମଧ୍ୟ ଏଥର ରୟାଲ ରମ୍ବଲ 2018ରେ ରିଟର୍ଣ୍ଣ କରିପାରନ୍ତି। ତେବେ ଦେଖାଯାଉ ଏଥରର ରୟାଲ ରମ୍ବଲରେ କ'ଣ ଦେଖିବାକୁ ମିଳୁଛି। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ରୋମାନ ରେନ୍ସ କ'ଣ ସତରେ ଆସିଗଲେ ନା ଏହା ଫେକ୍ ନ୍ୟୁଜ୍? ଆଜ୍ଞା ହଁ, ଏହା ସତ। ସେ WWEକୁ ତ ଆସିନାହାନ୍ତି, କିନ୍ତୁ ତାଙ୍କୁ ଏଇ କିଛି ଦିନ ତଳେ ଏକ ଫୁଟବଲ ପ୍ଲେଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା। ଯେମିତିକି ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି ଏଇ କିଛି ଦିନ ତଳେ, ଅର୍ଥାତ୍ 25 ନଭେମ୍ବରକୁ ରୋମାନ ରେନ୍ସ ଗୋଟିଏ ଫୁଟବଲ ଫିଲ୍ଡରେ ଦେଖିବାକୁ ମିଳିଥିଲେ ଏବଂ ସେ ତାଙ୍କ ୱାଇଫଙ୍କ ସହିତ ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ। ଠିକରେ ତ କହିପାରୁନି ରୋମାନ ରେନ୍ସ କେଉଁ ସ୍ଥାନକୁ ଆସିଥିଲେ, କିନ୍ତୁ ରୋମାନ ରେନ୍ସ ପ୍ରେମୀଙ୍କ ପାଇଁ ଖୁସି ଖବର ଏହା କି WWE ଛାଡ଼ିବା ପରେ ଏହା ତାଙ୍କର ପ୍ରଥମ ଦର୍ଶନ ଥିଲା, ଯେଉଁଥିରେ ସେ ବହୁତ କନଫିଡେଣ୍ଟ ଥିବାର ଆମକୁ ଦେଖାଯାଉଥିଲେ। ଏହାଛଡ଼ା ତାଙ୍କର ଏକ ଛୋଟ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ସେ କହିଥିଲେ କି "The big dog is here, you see me very very soon." Roman ରେନ୍ସଙ୍କର ଏହି କଥା ଶୁଣି ଲାଗୁଛି କି ସେ ଲୁକିମିଆକୁ ହରାଇବା ପାଇଁ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ତାଙ୍କର ରିଟର୍ଣ୍ଣ ବହୁତ ଶୀଘ୍ର WWEରେ ଦେଖିବାକୁ ମିଳିବ। ଯଦି ଆପଣ ରୋମାନ ରେନ୍ସଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କୁ ବହୁତ ଶୀଘ୍ର WWEରେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ମଙ୍ଗଳ କାମନା ପାଇଁ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରନ୍ତୁ। Thank you Roman, believe that. ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.